Hello, good morning friends. ତ ସକାଳୁ ସକାଳୁ ଏଠି ମୁଁ ଅଣ୍ଡା ସିଝା ଖାଇ ଦେଇଥିଲି ଦୁଇଟା। ଦେନ୍ ଆସିକି ସିମେଇ ଉପମା କରିଥିଲି, ସେଇଟା ଖାଇ ଦେଇଥିଲି। ବହୁତ ହିଁ ଟେଷ୍ଟି ହେଇଥିଲା, ଦେଖିକି ବି ବହୁତ ବଢ଼ିଆ ଦେଖାଯାଉଥିବ ନା? ଦେନ୍ ଟିକେ ପପାୟା ଖାଇଥିଲି, ଏଇଟା ପାଚି ଯାଇଥିଲା ତ ଘରୁ ଆସିଥିଲା, ସେଇଟା ଖାଇ ଦେଇଥିଲି। ଏମିତି ଗୋଟେ ପିଲା କେହି ନଥିବ ଯିଏକି ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ିନଥିବ। ଛୋଟବେଳର ଆମର ମାନେ ନଷ୍ଟାଲଜିଆ ଫିଲ୍ ହୁଏ ଏଇ ବୁକ୍ ଦେଖିଲେ। ମୁଁ ତ ଏବେ ତାକୁ ପଢ଼ଉଛି ଡେଲି। ତ ମୁଁ ଭାବିଲି କି ତମମାନଙ୍କୁ ବି ଟିକେ ଦେଖେଇଦିଏ, ତମମାନଙ୍କର ଛୋଟବେଳ କଥା ମନେ ପଡ଼ିଯିବ। ଦେନ୍ ଏଠି ଭେଣ୍ଡି ପୋଡ଼ା କରୁଥିଲି, ଗ୍ୟାସ୍ରେ ପୋଡ଼ି ଖାଉଛି। ଚୁଲିରେ ପୋଡ଼ିଲେ ତ ଆହୁରି ଟେଷ୍ଟ ଲାଗିବ, କିନ୍ତୁ କ'ଣ କରିବା, ଏ ବଡ଼ି ତରକାରୀ ଆସିଥିଲା, ତା ଦେହରେ ତ ଭାତ ଯାଉନି, କ'ଣ ଆଉ କରିବା? ସାଇଡ଼୍ରେ ଟିକେ ଭେଣ୍ଡି ପୋଡ଼ି ଦେଇଥିଲି, ଖାଇ ଦେଇଥିଲି। ଟ୍ୟୁସନ୍ ଯିବା ବାଟରେ ଏଠି ମୋତେ ଦେଖାହେଲା ଗୁପଚୁପର ଷ୍ଟଲ୍, ତ ତାକୁ ତ ନ ଖାଇକି ମୁଁ ରହିପାରିବିନି। ଏଇଟା ହେଉଛି ମୋ ଷ୍ଟୁଡେଣ୍ଟର କ୍ରାଫ୍ଟିଂର କମାଲ, ଯିଏକି ଏଇଟା ବନେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୁଁ ତାର ଭିଡ଼ିଓ ଟିକେ ନେଇଗଲି। ସେ ଏଠି ପଢ଼ୁଥିଲେ, ସେମାନଙ୍କର ସବୁ ଏକ୍ଜାମ୍ ଚାଲିଥିଲା। ତାର ମ୍ୟାଥ୍ ଥିଲା, ୟାର ଥିଲା ଇଂଲିଶ, ତ ଦୁଇ ଜଣ ରିଭିଜନ୍ କରୁଥିଲେ। ମୁଁ ଏଠି ଆସିକି ଠିଆ ହେଇଛି, ଅପେକ୍ଷା କରିଛି ଟ୍ୟୁସନ୍ ପରେ। ମୋର ହାଲତ ଦେଖ, ସମସ୍ତେ କବାଟ ଦେଇ ଦେଇଥିଲେ ହଷ୍ଟେଲ ପିଲା ଆମର ବାହାରୁ, ତ ମୁଁ ଅପେକ୍ଷା କରିଥିଲି କି ଆସିକି ଖୋଲିଲେ ଯିବି। ତ ସେଦିନ ମୋର ପୁରା ଗୋଟେ ଭୋଜି ହେଇଯାଇଥିଲା। ଗୋଟେ ପିଲାଟେ ଘରୁ ଏସବୁ ଆସିଥିଲା, ତ ସିଏ ମୋତେ ବି ଦେଇଥିଲା ଖାଇବା ପାଇଁ।
Thank you.